ପଦ୍ମରୁ ପାଖୁଡ଼ା ଧୀରେ ଧୀରେ ଖସୁଛି। ମହାରାଷ୍ଟ୍ର ପରେ ପୁଣି କାଲି ଝାଡ଼ଖଣ୍ଡ ରେଜଲ୍ଟ ବାହାରିଲା, ବିଜେପି ହାରିଗଲା, ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ହେବେ। କେମିତି ଦେଖୁଛନ୍ତି?
ଭାରତୀୟ ଜନତା ପାର୍ଟି, ବିଶେଷ କରି ଶ୍ରୀ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଲା ପରେ, ବିଭିନ୍ନତା ଭିତରେ ଏକତା ଭାରତବର୍ଷର ଆଦର୍ଶ, ଏ ଆଦର୍ଶକୁ ସେ ଖିନଭିନ କରୁଛନ୍ତି ଏବଂ ତାର ପରିଣତି ଭୋଗ କରୁଛନ୍ତି। ବହୁଦଳୀୟ ଗଣତନ୍ତ୍ର ଭାରତବର୍ଷ, ତାକୁ ସେ ଏକଦଳୀୟ ଗଣତନ୍ତ୍ରରେ ପରିଣତ କରିବାକୁ ଚାହିଁଛନ୍ତି ଏବଂ ତାଙ୍କର ଏ ଅଭିପ୍ସା ଭାରତବର୍ଷ ଲୋକଙ୍କ ପାଖରେ ଗ୍ରହଣୀୟ ନୁହେଁ। ତେଣୁ ଧୀରେ ଧୀରେ ଲୋକେ ତାଙ୍କ ନେତୃତ୍ୱକୁ ପରିହାର କରିବାକୁ ଚେଷ୍ଟା କରୁଛନ୍ତି, ଯାହା ଏବେ ଝାଡ଼ଖଣ୍ଡରେ ପ୍ରମାଣିତ ହେଲା। ୟା ପୂର୍ବରୁ ମହାରାଷ୍ଟ୍ର ହେଇଥିଲା ଏବଂ କିଏ କହିବ କାଲି ସକାଳେ ବିହାର ୟାର ପ୍ରଭାବ ନ ପଡ଼ିବ ବୋଲି। ତେଣୁ ଭାରତୀୟ ଜନତା ପାର୍ଟିର ନେତା ପ୍ରଧାନମନ୍ତ୍ରୀ ଭାବରେ ଏବଂ ରାଷ୍ଟ୍ରୀୟ ସଭାପତି ଭାବରେ ଅମିତ ଶାହ ଯେଉଁ ଉଦ୍ଘୋଷଣ କରୁଛନ୍ତି, ସେ ଲୋକଙ୍କ ଦ୍ୱାରା ଗ୍ରହଣୀୟ ହେଉନାହିଁ, ଏହା ପ୍ରମାଣିତ ହେଇଛି। ଏଥିପାଇଁ ସେମାନେ ସତର୍କ ହେବେ ବୋଲି ମୁଁ ଆଶା କରୁଛି।
ଭାରତୀୟ ଜନତା ପାର୍ଟି ନେତାମାନେ, ତୁଙ୍ଗ ନେତାମାନେ କହୁଛନ୍ତି ଜିତିଲେ ମୋଦି ମ୍ୟାଜିକ, ହାରିଗଲେ ସ୍ଥାନୀୟ ନେତାଙ୍କ ଦାୟୀ, ସ୍ଥାନୀୟ ନେତା ଦାୟୀ, ଜିତିଲେ ପ୍ରଧାନମନ୍ତ୍ରୀ ଦାୟୀ।
କଥାଟା ହେଉଛି ଦଳୀୟ ଲୋକ ଚାଟୁକାର ଥାନ୍ତି ତ ନରେନ୍ଦ୍ର ମୋଦି, ଅମିତ ଶାହ ଯାହା କହିବେ ଭାରତୀୟ ଜନତା ପାର୍ଟିର ନେତାମାନଙ୍କ ପାଇଁ ତାହା ହେଉଛି ବେଦର ବାକ୍ୟ।